ଜୟ ଜଗନ୍ନାଥ। ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଏକ୍ଜାମ୍ କଭର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଜି 10ଟି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜର କ୍ୱେଶ୍ଚନ୍ ନେଇକି ଆସିଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ବିଭିନ୍ନ ଏକ୍ଜାମ୍ରେ ସାହାଯ୍ୟ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆଜିର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ, ଆବୃତ୍ତିର ଏକକ କ'ଣ ଅଟେ? ଆବୃତ୍ତିର ଏକକ କ'ଣ ଅଟେ? Option number A hertz, B calorie, C degree, D decibel. ତ ଏହାର ସଠିକ୍ ଆନ୍ସର୍ ହେବ ଆବୃତ୍ତିର ଏକକ ହର୍ଜ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ହାଲୁକା ଅଧାତୁ କେଉଁଟି? Option number A sodium, option number B boron, option number C calcium, option number D mercury. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ବୋରନ୍। ତୃତୀୟ ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଆଉଥରେ କହି ରଖୁଛି, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତ option number A vitamin B, option number B vitamin C, option number C vitamin A, option number D vitamin K. ତ ଏହାର ସଠିକ୍ ଆନ୍ସର୍ ହେବ option number C vitamin A. Vitamin A ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ।
ଫ୍ରେଣ୍ଡସ୍, ଆମେ ପ୍ରତ୍ୟେକ ଦିନ 9:50 ସମୟରେ ଜିକେ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହାକି ଆପଣମାନଙ୍କୁ ଏକ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ରେ ପହଞ୍ଚାଇବାରେ ସାହାଯ୍ୟ କରିବ। ତେଣୁ ପ୍ରଥମ କରି ଯେଉଁମାନେ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।
କେଉଁ ମସିହାରେ ରବର୍ଟ କୁକ୍ କର୍କରେ କୋଷର ଅନୁଧ୍ୟାନ କରିଥିଲେ? ତ ଅପସନ୍ ନମ୍ବର ଏ 1665 ମସିହାରେ, ଅପସନ୍ ନମ୍ବର ବି 1669 ମସିହାରେ, ଅପସନ୍ ନମ୍ବର ସି 1873 ମସିହାରେ, ଅପସନ୍ ନମ୍ବର ଡି 1553 ମସିହାରେ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ 1665 ମସିହାରେ। 1665 ମସିହାରେ ରବର୍ଟ କୁକ୍ କୋଷର ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳର ଉଦ୍ଭିଦ ପତ୍ର ସରୁ ହୋଇଥାଏ? ଅପସନ୍ ନମ୍ବର ଏ ମରୁଭୂମି, ଅପସନ୍ ନମ୍ବର ବି ପର୍ବତ, ଅପସନ୍ ନମ୍ବର ସି ବିଷୁବମଣ୍ଡଳ, ଅପସନ୍ ନମ୍ବର ଡି ମେରୁ। କେଉଁ ଅଞ୍ଚଳର ଉଦ୍ଭିଦ ପତ୍ର ସରୁ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ପର୍ବତ। ପର୍ବତ ଅଞ୍ଚଳର ଉଦ୍ଭିଦର ପତ୍ର ସରୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଫ୍ୟୁଜ୍ କେଉଁ ଧାତୁର ମିଶ୍ରଣ? ଆଉଥରେ କହି ରଖୁଛି, ଫ୍ୟୁଜ୍ କେଉଁ ଧାତୁର ମିଶ୍ରଣ? ସୀସା ଟିଣ, ତମ୍ବା ଟିଣ, ଦସ୍ତା ତମ୍ବା, ତମ୍ବା ସୀସା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ସୀସା ଟିଣର ମିଶ୍ରଣ ହେଲା ଫ୍ୟୁଜ୍। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ହାଲୁକା ମୌଳିକର ନାମ କ'ଣ? Option number A chlorine, option number B oxygen, option number C hydrogen, option number D fluorine. ତ ଏହାର ସଠିକ୍ ଆନ୍ସର୍ ହେବ option number C hydrogen. Hydrogen ମୌଳିକ ହେଉଛି ସବୁଠାରୁ ହାଲୁକା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? Option number A PVC, option number B Teflon, option number C Bakelite, option number D Formica. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଟେଫଲନ୍। ପରବର୍ତ୍ତୀ ପ୍ରଶ୍ନ, ଆମାଶୟ ଏକ ଡେସ୍ ଜନିତ ରୋଗ। ଅପସନ୍ ନମ୍ବର ଏ ଜୀବାଣୁ, ଅପସନ୍ ନମ୍ବର ବି ବୀଜାଣୁ, ଅପସନ୍ ନମ୍ବର ସି ଭୂତାଣୁ, ଅପସନ୍ ନମ୍ବର ଡି ଆଦି ପ୍ରାଣୀ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଆଦି ପ୍ରାଣୀ। ଏହାକୁ ଆମେ ପ୍ରୋଟୋଜୋଆ ମଧ୍ୟ କହିଥାଉ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉତ୍ପାଦନ କ'ଣ? ଆଉଥରେ କହି ରଖୁଛି, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉତ୍ପାଦନ କ'ଣ? Option number A hydrogen, option number B butane, option number C methane, option number D ଅମ୍ଳଜାନ। ତ ଏହାର ସଠିକ୍ ଆନ୍ସର୍ ହେବ option number C methane. Methane ହେଉଛି ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ। ତ ଆଜିର କ୍ୱେଶ୍ଚନ୍ ଗୁଡ଼ାକୁ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ଟେ କରିବେ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରି ଆମ ସହିତ ଯୋଡ଼ି ହେବେ। ତ thank you, good night.